ମୋ ନାଁ ତୁମ୍ବେଶ୍ୱର ସମ୍ରାଟ। ଦେଖନ୍ତୁ ଆଜ୍ଞା, ଇଏ ହେଉଛି RD ରାସ୍ତା। ମୁଁ ତ ଏଠୁ ସରପଞ୍ଚ, ଗ୍ରାମ ପଞ୍ଚାୟତ ଟେମରୁପାଲି ସରପଞ୍ଚ। ମୁଁ ବହୁତ ଥର ଗ୍ରିଭେନ୍ସ ମଧ୍ୟ କଲେକ୍ଟର ଗ୍ରିଭେନ୍ସରେ ମଧ୍ୟ ଦେଇଛି, ତା ସହିତ BDO ସାର୍କୁ ମଧ୍ୟ ଲେଖିକି ଦେଇଛି, ତା ସହିତ RD ବାଲାକୁ ମଧ୍ୟ ଲେଖିକି ଦେଇଛି। RD department କହିଲେ ତୁମ ଗୋଟେ ପଞ୍ଚାୟତ ପେଡ଼ରେ ଲେଖିକି ଦିଅନ୍ତୁ ବୋଲି କହିଲେ। ପଞ୍ଚାୟତ ପେଡ଼ରେ ମଧ୍ୟ ଲେଖିକି ଦେଲୁ। ଆଜି ପର୍ଯ୍ୟନ୍ତ ଏ ରାସ୍ତାର କିଛି କାମ ମଧ୍ୟ ହେଇନି। ଏଠୁ ଜନସାଧାରଣ ବହୁତ ଅସୁବିଧାରେ ଭୋଗୁଛନ୍ତି। ଏ ଟେମ୍ବରୁପାଲି ଗ୍ରାମ ପଞ୍ଚାୟତ କଂସାରୀପୁଟରେ ଚାରି ଗୋଟି ୱାର୍ଡ଼ ଅଛି। ଏ ୱାର୍ଡ଼ର ଲୋକ ପଞ୍ଚାୟତ ଅଫିସ ଯିବା ପାଇଁ ବହୁତ ଅସୁବିଧାରେ ସମ୍ମୁଖୀନରେ ଭୋଗୁଛନ୍ତି। ବର୍ଷା ସିଜନରେ ଯାଇପାରୁନାହାନ୍ତି। ଗୋଟେ PDS ଚାଉଳ ଆଣିବା ପାଇଁ ମଧ୍ୟ ବହୁତ ଅସୁବିଧାରେ ଭୋଗୁଛନ୍ତି। ସେଇଥିପାଇଁ ବୋଲିକି ଆମ ଗାଁ ଲୋକ ସହିତ କଥା ହେଇକି ନିଜ ସ୍ୱ ଇଚ୍ଛାରେ ଆଜି ଆମେ ମୁରୁମଟି ପକାଉଛୁ ଆଉ ନିଜ ଫଣ୍ଡିଂରେ ଆମେ ଖର୍ଚ୍ଚ କରିକି ଆଜି ଏ ରାସ୍ତା କାମ ହେଉଛି।
ଏଇଟା କେତେ ଦୂର ପର୍ଯ୍ୟନ୍ତ କାମ କରିବେ?
ଏଇଟା ଯେତିକି ଖରାପ ହେଇଛି ସବୁ ଯାକ ଆମେ କରିବେ।
ଆରଡିକୁ କେବେ ଲେଖିବେ?
ଆରଡିକୁ ହେଇଗଲା 2 ବର୍ଷ ଲେଖିକି ଦେଲୁ। ତାପରେ ବିଡ଼ିଓକୁ ମଧ୍ୟ ଲେଖିକି ଦେଲୁ, ତାପରେ ଏମ୍ଏଲ୍କୁ ମଧ୍ୟ ଲେଖିକି ଦେଲୁ। କିଏ ହେଲେ ପ୍ରଶାସନକୁ ବହୁତ ଭୁଲ ଅଛି ଏଇଟା। କିଏ ହେଲେ ଏଇଟା ଏ ରାସ୍ତାକୁ ଦେଖା ଦେଉନାହାନ୍ତି, ବହୁତ ଅସୁବିଧାରେ ଭୋଗୁଛନ୍ତି। ମୁଁ କେତେ ସମ୍ଭାଳିବି? ଏ ଯେଉଁ ଚାରି ଗୋଟି ୱାର୍ଡ଼ର ଜନସାଧାରଣ ମୋତେ ସବୁବେଳେ ଗାଳି ଗୁଲାଜ, ଏ ରାସ୍ତା ଟିକେ କରିପାରୁନ, ରାସ୍ତା ଟିକେ କରିପାରୁନ ବୋଲିକି। ବାଧ୍ୟ ହେଇକି ମୁଁ ନିଜ ସ୍ୱଇଚ୍ଛାରେ ଫଣ୍ଡ ଗୁଟ ବାହାର କରିକି, ଆମ ନିଜ ହାତ ଫଣ୍ଡ ବାହାର କରିକି ଆମେ ଏ ରାସ୍ତାଟି ଆଜି ମୁରୁମଟି ପକାଇ ପାରୁଛୁ।
ମୋ ନାଁ ଡମରୁଧର ନାୟକ, ଗ୍ରାମ ହେଉଛି କଂସାରୀପୁଟ, ଗ୍ରାମ ପଞ୍ଚାୟତ ଟେମ୍ବୁରୁପାଲି, ବ୍ଲକ ମାଥିଲି, ଜିଲ୍ଲା ମାଲକାନଗିରି। ଇଏ ରାସ୍ତା ଆଜକୁ ଧରି ପ୍ରାୟ 20 ବର୍ଷରୁ ଉର୍ଦ୍ଧ୍ୱ ହେବ। ମୁଁ ପିଲାବେଳରୁ ଏ ରାସ୍ତାକୁ ଦେଖୁଛି। ପ୍ରାୟ ଇଏ ଯେଉଁ ମୋର ମେଟେଲରେ ଏକା ହେଉଛି ଅଛି। ଇଏ ରାସ୍ତା ଯେଉଁ ମେନ୍ ରୋଡ଼ ଠାରୁ ନିର୍ଭର କରେ, ଯେଉଁ କର୍ତ୍ତନପାଲ ପଞ୍ଚାୟତ, ଯେଉଁ ଲୁଲେର, ବାରା, କପରା, ଇଏ ରୋଡ଼ରେ ବହୁତ ଲୋକ ନିର୍ଭର କରନ୍ତି ଯାତାୟାତ ପାଇଁ। ହେଲେ ଆମ ଯେଉଁ ପଞ୍ଚାୟତଟା ବି କଂସାରୀପୁଟର ଯେଉଁ ଅଛି, ଟେମରୁପାଲ ପଞ୍ଚାୟତ ଅନ୍ତର୍ଗତ କଂସାରୀପୁଟ ଗ୍ରାମଟା ଯାଉଛି। ହେଲେ ସେଠି ଆମ ଯେଉଁ ପେନସନ୍ ପାଉଛନ୍ତି, ବିଧବା ଭତ୍ତା ହଉ କି, ତାଙ୍କୁ ଯିବା ଯାତାୟାତର ଅସୁବିଧା ହେଉଛି। ତା ବାଦ ଯିଏ ଚାଉଳ ପାଇଁ ବି ଯାଉଛନ୍ତି, ଅସୁବିଧା ହେଉଛି। ଆଉ ଟେମ୍ବରୁପାଲ ପଞ୍ଚାୟତରେ ସ୍ୱତନ୍ତ୍ର ଗୋଟେ ସପ୍ତାହିକିଆ ହାଟ ହେଉଛି, ସେଇ ହାଟରେ ଯିବା ପାଇଁ ମିଶା ଅସୁବିଧାର ସମ୍ମୁଖୀନ ହେଉଛୁ। ହେଲେ ପ୍ରାୟ ଇଏ ରାସ୍ତାକୁ ବହୁତ ଲୋକ ନିର୍ଭର କରନ୍ତି। ହେଲେ କହିବାକୁ ଗଲେ ବହୁତ ଅଛି, କାହିଁକି ଏ ଯେଉଁ ମାଲକାନଗିରି ଯେଉଁ ଆମେ ଗ୍ରିଭାନ୍ସରେ ବି ଦେଇଥିଲୁ, ତା ବାଦ କଲେକ୍ଟର ସାର୍ଙ୍କୁ ବି ଦେଇଥିଲୁ। ଆଜକୁ ଯାକ ଯେଉଁ ସରକାର ପ୍ରଶାସନ କିଛି ତାଙ୍କର ଯେଉଁ ଗାଇଡ଼ଲାଇନ୍ ଅପସନ୍ ଅଛି, ସେଇ ଗାଇଡ଼ଲାଇନ୍ ମାଧ୍ୟମରେ ଯଦି ସରକାର ପ୍ରଶାସନ କିଛିଟା ଦାୟିତ୍ୱ ନେଇକରି ଯଦି ଏ କାର୍ଯ୍ୟକୁ ଯଦି କିଛିଟା ତାଙ୍କର ନଜରରୁ ଯଦି ଦୃଷ୍ଟିରୁ ପଡ଼ିଲେ କିଛିଟା କାର୍ଯ୍ୟକାରୀ ହେଉ ବୋଲି ମୁଁ ସରକାରଙ୍କୁ ନିବେଦନ କରୁଛି। ଆଉ ଜିଲ୍ଲା ପ୍ରଶାସନକୁ। ବହୁତ ଅସୁବିଧାର ସମ୍ମୁଖୀନ ହେଉଛି ଏ ରାସ୍ତା ପାଇଁ। ବହୁତ ବର୍ଷା ଦିନେ, ଏବେ ଯାହା ହଉ ଖରା ମାସେ ଟିକେ ଚଳୁଛି, ବର୍ଷା ଦିନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ଏତିକି କହି ମୁଁ।